ନବରଙ୍ଗପୁର ସ୍ଥିତ ପିଡବ୍ଲ୍ୟୁଡି ଡାକବଙ୍ଗଳାଠାରେ ଭାରତୀୟ କର୍ମଜୀବୀ ସାମ୍ବାଦିକ ସଂଘର ସମବଦ୍ଧ କ୍ରମେ ଓ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ଅନୁମୋଦିତ କ୍ରମେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଭାରତୀୟ ସାମ୍ବାଦିକ କର୍ମଜୀବୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ନିରଞ୍ଜନ ବିଶ୍ୱାଳ, କୋଷାଧ୍ୟକ୍ଷ ଶ୍ରୀ ଅଭିମନ୍ୟୁ ଚୌଧୁରୀ ଓ ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀ ତପନ ହିଆଲ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ସାମ୍ବାଦିକତା ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ନିର୍ଭୀକ ନିରପେକ୍ଷ ଭାବରେ ସାମ୍ବାଦିକତା କରିବାକୁ ଉପଦେଶ ଦେଇଥିଲେ। ସାଧାରଣ ସମ୍ପାଦକଙ୍କ ଉପସ୍ଥିତିରେ ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ଗଠିତ ହୋଇଥିଲା। ଭାରତ ହରିଜନ ଜିଲ୍ଲା ସଭାପତି, ହିମାଂଶୁ ବାଗ ଜିଲ୍ଲା ଉପସଭାପତି, ଅଶୋକ ସାହୁଙ୍କୁ ଜିଲ୍ଲା ସାଧାରଣ ସମ୍ପାଦକ, ସନ୍ତୋଷ ଷଡ଼ଙ୍ଗୀଙ୍କୁ ସମ୍ପାଦକ, ଶେଖର ଖୁରାଙ୍କୁ ସାଂଗଠନିକ ସମ୍ପାଦକ, ଲାଲୁ କରକରାଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ପ୍ରଦାନ କରିଥିଲେ। ସେହିପରି ଭାବରେ ନନ୍ଦାହାଣ୍ଡି ବ୍ଲକ ସଭାପତି ଈଶ୍ୱର ଗୌଡ଼, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ପରଦେଶୀ ସଗରିଆ, ନବରଙ୍ଗପୁର ବ୍ଲକ ସଭାପତି ରାଜେଶ ତନ୍ତି, ଉମରକୋଟ ବ୍ଲକ ସଭାପତି ବଂଶୀ ଗଣ୍ଡ, ରାଇଘର ବ୍ଲକ ସଭାପତି ନରସିଂହ ହରିଜନ, ଝରିଗାଁ ବ୍ଲକ ସଭାପତି ସବ୍ୟସାଚୀ ବର୍ତ୍ତିଆ, ପାପଡ଼ାହାଣ୍ଡି ବ୍ଲକ ସଭାପତି ଦେବୀ ପ୍ରସାଦଙ୍କୁ ରାଜ୍ୟ କମିଟିର ଓ ଜିଲ୍ଲା କମିଟିର ସମ୍ମତି କ୍ରମେ ଚୟନ କରାଯାଇଥିଲା ଏବଂ ଉପସ୍ଥିତ 25 ଜଣ ସାମ୍ବାଦିକମାନଙ୍କୁ ସଂଘର ଆଇଡି କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ବୈଠକରେ ମଞ୍ଚ ପରିଚାଳନା ଶ୍ରୀଯୁକ୍ତ ଶେଖର ଖୁରା କରୁଥିବା ବେଳେ ଅଶୋକ କୁମାର ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ, ଏହା ଗୋଟେ ସାମ୍ବାଦିକ ଟ୍ରେଡ୍ ୟୁନିୟନ, ଭାରତୀୟ ସାମ୍ବାଦିକ ସଂଘ, ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ଦ୍ୱାରା ସହବନ୍ଧିତ। ନବରଙ୍ଗପୁର ଜିଲ୍ଲାରେ ଆଜି ଆମ ସଭ୍ୟମାନଙ୍କୁ ନେଇ ଏକ କମିଟି ଗଠନ କରାଗଲା PWD IB ପାଖରେ, ଯେଉଁଥିରେ କି OUWGର ପ୍ରାୟ 25 ଜଣ ସଭ୍ୟ ଉପସ୍ଥିତ ଥିଲେ। ସେଥିରେ ସେମାନଙ୍କ ସର୍ବସମ୍ମତି କ୍ରମେ ଆଜି ଜିଲ୍ଲା କମିଟି ଗଠନ ଯେ କରାଗଲା, ସେଥିରେ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ଅର୍ଗାନାଇଜିଂ ସେକ୍ରେଟାରୀ, କୋଅର୍ଡ଼ିନେଟର, ସେକ୍ରେଟାରୀ ସେମାନଙ୍କୁ ଆପାତତଃ ସ୍ଥିର କରାଗଲା। ସେମାନେ ଆଗାମୀ 2 ବର୍ଷ ପାଇଁ କାର୍ଯ୍ୟଭାର ଗ୍ରହଣ କଲେ। ତାଙ୍କର ଏହି କମିଟିରେ ସଭାପତି ଆଉ ଅନ୍ୟାନ୍ୟ କର୍ମକର୍ତ୍ତା, ସାଧାରଣ ସମ୍ପାଦକ, କର୍ମକର୍ତ୍ତା ବସି ଅନ୍ୟମାନଙ୍କୁ ନେଇ କାର୍ଯ୍ୟକାରୀ କମିଟି ଗଠନ କରିବେ। ସବୁ ସଭ୍ୟମାନଙ୍କୁ ସେଥିରେ ନେବେ, କାର୍ଯ୍ୟକାରୀ କମିଟି ସଭ୍ୟମାନଙ୍କୁ ସେଥିରେ ନେବେ। ତତ୍ସହିତ ବିଭିନ୍ନ ବ୍ଲକରେ, ଏ ଜିଲ୍ଲାରେ ଯେଉଁ 10ଟି ବ୍ଲକ ଅଛି, ସବୁ ବ୍ଲକର ସଭାପତି, ସମ୍ପାଦକ ସେମାନେ ମନୋନୀତ କରିପାରନ୍ତି ବା ନିର୍ବାଚିତ କରିପାରନ୍ତି, ତାଙ୍କ ଉପରେ ସେଇଟା ନିର୍ଭର କରେ। ସେଇ ସଭାପତି ଓ ସମ୍ପାଦକ ସହିତ ବ୍ଲକ କାର୍ଯ୍ୟକାରୀ କମିଟି ଗଠନ କରିବାର ଦାୟିତ୍ୱ ହେଉଛି ସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକଙ୍କର। କୋଅର୍ଡ଼ିନେଟରଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ କୋଅର୍ଡ଼ିନେଟର ସେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଚାରିଟି ଯାକ ଜିଲ୍ଲାରେ ସେ କୋଅର୍ଡ଼ିନେଟର ଭାବେ ରହିବେ। ତାଙ୍କ ସାଥିରେ ଅର୍ଗାନାଇଜିଂ ସେକ୍ରେଟାରୀ ତାଙ୍କୁ ସହଯୋଗ କରିବେ। ଆଉ ସଭାପତି ଆଉ ସାଧାରଣ ସମ୍ପାଦକ ସିଏ ତାଙ୍କୁ ସବୁ ସମୟ ପାଇଁ ଉତ୍ସାହ ଦେବେ, ସମର୍ଥନ ଦେବେ, ତାଙ୍କ ସାଥିରେ ଯାଇ ଘୁରିବେ ସଂଗଠନକୁ ବୃଦ୍ଧି କରିବା ପାଇଁ।